ଦିଲଟା ରହିଯାଇଛି। ବହୁତ ଖୁସି ଲାଗୁଛି। ଏମିତି ରହିବା ବି ଦରକାର ମଝିରେ ମଝିରେ ନିଶା ମହାରଣା ପାଖରେ। और ସ୍ପେଶାଲ ଖାଲି ଏଠି ଆମର ଭାଇ ନାହାନ୍ତିନି, ଯୁବପିଢ଼ି ବି ନାହାନ୍ତିନି, ମଉସା ମାନେ ବି ଅଛନ୍ତି। ସ୍ପେଶାଲ ମୁଁ ସବୁବେଳେ ମଉସାଙ୍କୁ ଟେକେ ଟିକେ। ତା ଭିତରେ ଆମର କିଛି ମା ଅଛନ୍ତି, କିଛି ଭଉଣୀ ଅଛନ୍ତି, ଆଉ ସେ ଏଠି ବସିଛନ୍ତି। ସ୍ପେଶାଲ ମତେ ଦୁଇ ଦୁଇ ଥର ଦେଖିବାକୁ ବି ଆସିଛନ୍ତି। ତାଙ୍କ ଫେସ୍ ଏପର୍ଯ୍ୟନ୍ତ ବି ମୋର ମନେ ଅଛି। ବହୁତ ଖୁସି ଲାଗୁଛି। ଯାହା ବି ହଉ, ଆପଣ ଏତେ ସାରା ଭଲ ପାଉଛନ୍ତି ବି, ଦି ଥର ହେଇଗଲା, ମୁଁ ଆପଣଙ୍କୁ ଫେସ୍ରୁ ଦେଖି ଜାଣିପାରିଲି। ସେତିକି ଭଲ ପାଉଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ। କଣ କରି ଆଉ ନାଇଁ। ଏଠିକାର ଟୋକାଙ୍କର କଣ ଅଛି? ଏ ପୁରା ସବୁ ସେଇପଟିଆ ନାଇଁ? ହଁ, ମା, ହଁ। ଓ ଗୋଟେ ଖୁସି। ଆଉ ଯାହା ବି ହଉ ଭାଇ, ତମେ ଏମିତି ଖୁସିରେ ଥାଅ, ମୁଁ ବି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣ ମାନେ ଏମିତି ଖୁସି ରୁହନ୍ତୁ, ନିଶା ମହାରଣା ଓଡ଼ିଶା ସନି ଲିଓନକୁ ଭଲ ପାଆନ୍ତୁ। ତା ପୂର୍ବରୁ ମୁଁ ନ୍ୟୁ ଧଉଳି ଗଣନାଟ୍ୟରେ ଦେଖିବାକୁ ପାଇବେ ଅନୁସନ୍ଧାନ ନାଟକ ହଉଛି ନିଝୁମ ରାତିର ନିଶା ମୋ ସାଥୀ। ସେ ନାଟକଟା ବହୁତ ଭଲ ହେଇଛି। ଆପଣମାନେ, ମୁଁ ଭାବୁଛି ଆଇଟମରେ ଯେତିକି ମତେ ଭଲ ପାଇବା ଦେଇଛନ୍ତି, ଆପଣମାନେ ଆଇଟମରେ ଯେତିକି ମତେ ଭଲ ପାଇବା ଦେଇ
ମୁନିଆ ନା କଣ?
କଣ କହୁଛନ୍ତି ଆଜ୍ଞା? କାହାକୁ? କେହି କେହି ଭୟ କରୁନାହାନ୍ତି ଭାଇ। ବଢି ପିଲା ବଜାଉଛନ୍ତି ସେଠି। Don't worry, ଆପଣମାନେ ବସନ୍ତୁ ସାଇଲେଣ୍ଟଲି। ଚାଲନ୍ତୁ, ଆଉ ଥରେ ଆପଣଙ୍କୁ ପୁଣି ଥରେ ନଚେଇବି, ଆପଣମାନେ ନାଚିବେ ନାହିଁ କି? ହଁ, କଣ କହୁଛନ୍ତି ମଉସା? କଣ କହୁଛନ୍ତି?
ମଉସା।
ଜୋରେ କହିବା କଥା ନା, ଆଉ ଧୀରେ କହୁଛନ୍ତି, ଆଉ ଶୁଣାଯିବ କେମିତି?